ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟକା। ତ ଆଜି ଆଉ ଗୋଟେ ପୁଣି ଗୋଟେ ସୁନ୍ଦର ବ୍ଲଗ୍, କେମିତି ଆମର ନଈକୂଳେ ଆମେ କେମିତି ସୁଟିଂ ସବୁ କରୁଛୁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା। ମୁଁ ତ ଏବେ ବାରିଆଡ଼େ ବାହାରି ଆସିଲାଣି, ଚାଲନ୍ତୁ ନଈକୂଳକୁ ଯିବା। ବହୁତ ଜୋରେ ଖରା ବି ହେଉଛି, କେମିତି ଖରାରେ ସୁଟିଂ ହେଉଛି ଆପଣମାନେ ସବୁ ଦେଖିବେ ହେଲା। ମୁଁ ଆସିକି ପହଞ୍ଚିଗଲି ହେଇ ନଈକୂଳେ ଚାଲି ଚାଲି, ମାନେ ବହୁତ ଜୋରେ ଖରା ହେଉଥିଲା। ଏପଟେ ଗଛ ପାଖକୁ ଟିକେ ଆସିଲି ଭାରି। ତ ଚାଲନ୍ତୁ ଯିବା ତଳେ। ତଳେ ବି ଆମର ସୁଟିଂ ଅଲରେଡ଼ି ତାଙ୍କର ଷ୍ଟାର୍ଟ ହେଇଗଲାଣି ବୋଧେ, ମାନେ ସୁଟିଂ କରୁଛନ୍ତି କାରଣ ଅଲଗା ସିନ୍ ନେଇଯାଉଛନ୍ତି। ଆଉ ମୋର ତ ବିଭୁ ଭାଇଙ୍କ ସାଙ୍ଗରେ ଯେଉଁଟା ଆସିବ ଆପଣମାନେ ତ ଜାଣିଥିବେ କେଉଁ ସିନ୍ଟା ଆସୁଛି ହେଲା। ମୋତେ ତ ସବୁବେଳେ ସେଇ ଭଗବାନଙ୍କ ସିନ୍ ଦେଉଛନ୍ତି, ଆଉ ମୁଁ ବି ବହୁତ ଖୁସି ଅଛି କାରଣ ଏମିତି ଗୋଟେ ସିନ୍ ସବୁବେଳେ ପାଉଛି। ତ ଚାଲନ୍ତୁ ଯିବା ତଳକୁ। ତଳେ ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ସୁଟିଂ ଚାଲିଛି, ଆଉ ଏମିତି କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ସବୁ କିଛି ବୁଝିଯିବେ ହେଲା କେମିତି ଆମର ସୁଟିଂ ହୁଏ।
ଆରେ କିଛି ନାହିଁ ରେ, ଟିକେ ନା ଶୁଣି।
ମାନେ ଖରାରେ ମୁହଁ ଦେଖା ହଉନି କାହାର, ଚିହ୍ନି ହଉନାହାନ୍ତି।
ଆଉ କିଛି ଦେଖାଯାଉନି।
ଏବେ ଏ ଭିଡ଼ିଓରେ ମୋର ସିନ୍ ଅଛି ବୋଲି ମୁଁ ଏବେ ପୁରା ରେଡ଼ି ହେଲାଣି। ଦେଖନ୍ତୁ କେମିତି ମୁଁ ଓତା ପିନ୍ଧୁଛି। ଆଉ ଓତା ପିନ୍ଧୁଛି ମାନେ ଆପଣମାନେ ତ ଜାଣିପାରୁଥିବେ କେଉଁ ସୁଟିଂଟା ମୋର ହେବ, କେଉଁ ସିନ୍ଟା ମୋର ଅଛି। ଆଉ ଆପଣମାନେ ଏବେ କଣ୍ଟିନ୍ୟୁ ଦେଖନ୍ତୁ।
କୋଉଟା କହିଲୁ?
ଇଏ ହେଲା ଗୋଟେ ହିରୋଇନ। ହିରୋଇନ
ଭିତରେ ଆହୁରି ଅଲଗା ଗୀତ ବି ଅଛି।
ଇଏ ମେକଅପ୍ ବାଲି ଶୋଇଛି। ତୁ କଣ ଟାପା ବାଲା?
ମେକଅପ୍ ବାଲା।
ତୁ କଣ ଦର୍ଶକ ଦେଖିବାକୁ ଅଛି?
ଦେଖନ୍ତୁ ଇଏ କ'ଣ, ଆପଣ ତ ପିଇ ନଥିବେ କେବେ।
କଳା କାଠ ପଡ଼ିଗଲେ। କଣ ଗୋଟେ ଭିଡ଼ିଓ କରିବି ବୋଲି କଳା କାଠ ପଡ଼ିଗଲେ।
ଦେଖନ୍ତୁ, ଅଲରେଡ଼ି ମୁଁ ପୁରା ଗେଟଅପ୍ରେ ରହିଗଲି ହେଲା। ତ ଆପଣମାନେ ଖାଲି ୱେଟ୍ କରନ୍ତୁ ଆମର କେମିତି ଭିଡ଼ିଓଟା ସୁଟିଂ ହେଉଛି, ଆଉ ବ୍ଲଗ୍ଟା ଯେତେବେଳେ ପଡ଼ିବ ମୁଁ ଜାଣିଛି ଆପଣମାନେ ବହୁତ ଭଲ ପାଇବା ଦେବେ ବ୍ଲଗ୍ଟାକୁ। ଆଉ ଆପଣମାନେ ଦେଖନ୍ତୁ ଆମର କେମିତି ନଈକୂଳର ଭିଉସ୍ଟା କେମିତି ହେଇଛି, ଆଉ ମୋ ଗେଟଅପ୍ଟା କେମିତି ଅଛି ଟିକେ କମେଣ୍ଟ କରନ୍ତୁ। ଆଉ ସେପଟେ ଆମର ବିଭୁ ଭାଇ ପୁରା ରେଡ଼ି ହେଇଗଲେଣି। ବିଭୁ ଭାଇ ପୁରା ମାଛ ଧରାଳି ପୁରା ଦେଖାଯାଉଛନ୍ତି। ଆଉ କ'ଣ କହିବି, ଏବେ ଦେଖନ୍ତୁ ଆମର ସବୁ କେମିତି ସୁଟିଂ ଚାଲିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଓତା ତ ପିନ୍ଧା ସରିଗଲା। ଓତା ପିନ୍ଧା ସରିଗଲା ପରେ ଦେଖନ୍ତୁ ମୋର ସୁଟିଂ ପାଇଁ ପୁରା ରେଡ଼ି ହେଇଗଲେଣି ସମସ୍ତେ। ଆଉ ମୁଁ ବି ଯାଇକି ମାନେ ମଝି ନଈରେ ଯାଇକି ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ, କିନ୍ତୁ ଦେଖିବାଟା କେତେ ସହଜ ଲାଗୁଛି, କିନ୍ତୁ ଆକ୍ଚୁଆଲି ସତରେ ବହୁତ କଷ୍ଟ, କାରଣ ସେ ଯେଉଁ ଯାହା ଉପରେ ଠିଆ ହେଇଛି ତା ଉପରଟା ବହୁତ ଶିଉଳି ହେଇଥିଲା। ମୁଁ ମାନେ ବାଲାନ୍ସ କରିକି ଠିଆ ହେଇଛି, ଆଉ ବହୁତ ବି କଷ୍ଟ ହେଉଛି ମାନେ ସୁଟିଂ କରିବା ପାଇଁ। ତ ସେଥିପାଇଁ ବହୁତ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଆମ କଷ୍ଟଟାକୁ ବୁଝନ୍ତୁ ହେଲା। ସୁଟିଂ କରାଉଛନ୍ତି ଆଜି ଠିଆ ହେଲେ ଘଣ୍ଟାଏ ହେଲେ ସୁଟ୍ ସରୁନି। କ'ଣ କରିବା, କଷ୍ଟ କରି ଭିଡ଼ିଓ କରୁଛି, ଆପଣମାନେ ଭିଡ଼ିଓର ମାନେ ମୂଲ୍ୟଟା ବୁଝିନାହାନ୍ତି ହେଲା। ହଉ, ଆପଣମାନେ ସେମିତି ନ ବୁଝନ୍ତୁ, ମୁଁ ସେମିତି ଭିଡ଼ିଓ କରିଚାଲିଥିବି। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଏଇ ଭିଡ଼ିଓଟାକୁ ଆପଣମାନେ ଯେଉଁ ୟୁଟ୍ୟୁବରେ ଦେଖୁଛନ୍ତି ତାର ଅଲରେଡ଼ି ମାନେ ଭିଡ଼ିଓ ଏଡ଼ିଟିଂ ହେଇକି ଇନଷ୍ଟାଗ୍ରାମରେ ଅଲରେଡ଼ି ଅପଲୋଡ଼ ହେଇଗଲାଣି ମିଷ୍ଟର ବିଭୁ 01 ଚ୍ୟାନେଲରେ। ତ ସମସ୍ତେ ଯାଇକି ଦେଖିଦିଅନ୍ତୁ ଭିଡ଼ିଓଟା, କାରଣ ଏଇଥିରେ ବ୍ଲଗ୍ରେ ଆପଣମାନେ ଯେତିକି ମଜା ପାଇବେ ବି ଅଲରେଡ଼ି ମାନେ ଭିଡ଼ିଓଟା ଦେଖି ସାରିଲା ପରେ ଆହୁରି ବଢ଼ିଆ ଲାଗିବ, ଆହୁରି ମାନେ ଖୁସି ଲାଗିବ। ଏତେ ସୁନ୍ଦର ଆଉଟପୁଟ୍ ଆମର ବାହାରିଛି। ତ ଯାଇକି ଶୀଘ୍ର ଶୀଘ୍ର ଦେଖନ୍ତୁ ମିଷ୍ଟର ବିଭୁ ଭାଇଙ୍କ ଆଇଡ଼ିରେ। ଖରାରେ ଏମିତି ଭିଡ଼ିଓ ଚାଲିଛି, କେମିତି ଲାଗୁଛି ଭାଇ ଟିକେ କହିଲ?
ଦେଖୁଛ, ଖାଲି କହନ୍ତି ଭିଡ଼ିଓଟା କରିବା ସହଜ। ଆଉ
ଆମ ମୁହଁ ଦେଖା ହଉନି, ଆପଣ କାହାକୁ ଦେଖୁଛନ୍ତି କମେଣ୍ଟ କରିବେ ହେଲା। ଖାଲି ଦାନ୍ତ ଦେଖା ହୁଅନ୍ତୁ ଆମର। ମାନେ ଏତେ ଜୋରେ ଖରା ହଉଛି, ତମେ ଚିହ୍ନି ପାରୁଛ କିଏ ବସିଛନ୍ତି ଏଠି?
କଣ କରିବା, ଫସିଗଲା ମଣିଷ, ପାଣି ଟିକେ ସେଇଠି।
ଖାଇବା ପାଇଁ ଦେଖନ୍ତୁ କ'ଣ ଆସିଛି, ଭାତ ଆଉ ପିଆଜ। ଆଉ କିଛି ଶାକା ଆଣିନ କି ଖାଇବା ପାଇଁ?
ବ୍ୟାଗ ନେବେ।
କହିଲନି ମୁଁ ଟିକେ।
ଆମର ବର୍ତ୍ତମାନ ପାଇଁ ଗୋଟେ ଭିଡ଼ିଓ ସରିଗଲା, ଆଉ ଗୋଟେ ଦ୍ୱିତୀୟ ଭିଡ଼ିଓ ପଶୁନି। ଗୋଟେ 10ଟା ଖଣ୍ଡେ ଏଠି କଣ୍ଟେଣ୍ଟ କ୍ରିଏଟର ବସିଛନ୍ତି, କିନ୍ତୁ ଗୋଟିଏ କଣ୍ଟେଣ୍ଟ ବାହାର କରିପାରୁନାହାନ୍ତି।
ଆପଣମାନେ ଟିକେ କମେଣ୍ଟ କରନ୍ତୁ କ'ଣ ଗୋଟେ ବନେଇଲେ ଭଲ ହବ।
ଖରାରେ ବାପ ବାହାରିଲେ କିନ୍ତୁ ଆମର ଚାଲିଛି।
ଦେଖନ୍ତୁ ଆମର କେମିତି ସବୁ ଟାୟାର୍ଡ ହେଇକି ସବୁ ବସିଛନ୍ତି ହେଲା। ମାନେ ଆମର ଗୋଟେ କଣ୍ଟେଣ୍ଟ ସରିଗଲା, ଆଉ ଗୋଟେ କଣ୍ଟେଣ୍ଟର ଭିଡ଼ିଓ ଷ୍ଟାର୍ଟ ହେଉଛି।
କଥା ହୁଅ ତମେ।
ଆକ୍ସନ୍। ଆରେ ଦୀପୁ, କଣ କିରେ ଗାଁ କହୁଥିଲ?
ଦେଖନ୍ତୁ କେତେ କଷ୍ଟରେ ଆମେ ସବୁ ଭିଡ଼ିଓ ସୁଟିଂ କରୁଛୁ, ଆପଣମାନେ କିଛି ବୁଝୁନାହାନ୍ତି, ଆମ ଭିଡ଼ିଓ ଦେଖୁନାହାନ୍ତି। ତ ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ।
ଏଇମାନେ ତମ ସାଙ୍ଗ? କେମିତି ଏମାନେ ଏଇ ଗାଁରେ ରହୁଛନ୍ତି? ଏତେ ଅପରିଷ୍କାର, ଏତେ ମାନେ ଅଳିଆ ଆବର୍ଜନା, କେମିତି ଏମାନେ ରହୁଛନ୍ତି? ସେ ଛୋଟ ଲୋକ ଗୁଡାକ।
ସାଙ୍ଗମାନେ, ଆମର ନଈରେ ଏବେ ସୁଟିଂଟା ହେଉଛି, କେମିତି ହେଉଛି ଆପଣମାନେ ଦେଖନ୍ତୁ।
କାହା ମୋବାଇଲରେ କ୍ଲାରିଟି ଆସିବ ଦୂରରୁ ଖାଲି ଗୋଟେ ସିନ୍ ପକେଇଲେ ସେ ପଡ଼ିଆର ମୁଁ ତା ଭିତରୁ ଯିବି ନା।
ଗୋଟେ ଭିଡ଼ିଓ।
ଜଣେ ଗଳି ପଡ଼ିବ, ମୁଁ ଯିବି ଉଦ୍ଧାର ପାଇଁ ହେଲା। କେହି ଏଠି ପହଁରା ଶିଖିନାହାନ୍ତି, ମୁଁ ଏକା ଶିଖିଛି, ତ ସେଥିପାଇଁ ଯିବି।
ହବ ସେତିକି ପାଣି ହବଟି।
ହରି ବୋଲ। ହଁ ହଁ ହଁ, ସେମିତି ଆଣିକି ଆସିବୁ। ହଁ, ହସ, କିନ୍ତୁ ହସିବୁନୁ।
ହସଟା ବନ୍ଦ କରିବ।
ଆମେ କୁଆଡ଼େ ଆଇଲେ ମେରି?
ଏ ଆକୁ ନିଅ ବା, ଏ ଆକୁ ନିଅ ହେ।
ପରିସ୍ଥିତି ଏମିତି, ଆମେ ନଈ ମଝିରେ ପଳେଇ ଆସି ଭାସିକିରି ଡଙ୍ଗା ଟାପା ଚଲେଇବା ଜାଣିନୁ। ଟାପା ଚଲେଇବା କେହି ଜାଣିନାହାନ୍ତି।
ଇଏ ଆମ ବ୍ରହ୍ମଚାରୀ।
ସବୁ।
ଚାଲ ଜଲ୍ଦି ଚାଲ, ଆଉ ସିନ୍ ଅଛି, ସିନ୍ ଆଉ ଅଛି ବା। ହେ, ଆଉ ଅଛି ସିନ୍, କୋଉଠି ସଇଲାଣି? ସିନ୍ ସରିନି। ସିନ୍ କଣ ମାନେ ବୁଡ଼ିଗଲା ତ ଉଦ୍ଧାର କରିଦେଲା ସେତିକି।
ପହରି ପହରି ତମକୁ ନେଇକି ଯାଉଛି ହେଲା।
ପହରି ପହରି ନେଇକି ଯାଉଛୁ ସୁଟିଂ ହିସାବରେ, ଡଙ୍ଗାର ଲହଙ୍ଗର ଟେକି ଦେଇକି ହେଲା।
ସେ ଲହଙ୍ଗର ଉଠେଇଲା ନା ଉଠେଇଲା ଉଠେଇଲା ସାଡକୁ ପକଉନ, ସେଟା ରସି ପକେଇକିରି।
ବାଛୁରୀ।
ଦେଖ ସାଙ୍ଗମାନେ, କାଲି ସାଙ୍ଗମାନେ ଦେଖ, ଆଜି କେଉଟ ଟୋକାର ପ୍ରମାଣ ଦେଇଛୁ ଆମେ ହେଲା।
ଏଇ ବେଶୀ ରୋଲ କରିଥିଲା ନା ଏଇଠି ଆଇଛି, କୋଉଠୁ ବାହାର ଦେଶରୁ ଆଇଛି।
ଲହଙ୍ଗରା ଉଠେଇ କିଛି ହବନି। ସେଠିକି ଆମ ସ୍ଥାନକୁ।
ଆଉ କାହାକୁ ଦେଖାନି, ଖାଲି ଏଇ
ଟେକି ଟେକି ଟେକି।
ଧରିକା ତ ମୁଁ ବସିକି ଆଣିକି ଆସିବି। ଆଉ
ରେଡି। ହଁ, ଆସେ। ଏ ର।
ଚୁପ୍ ହେଇଯା ଜଗନ, ତୁ ବି ଆଉଛୁ। ହେଲା ହେଲା, ରେଡି, 1 2।
ଭାଇ ଭାଇ ତ ଏଇଠି ଆମେ ସବୁ ତାପରେ ଆସିବୁ, ଘେରିଯିବୁ।
ଭିଡ଼ିଓ କଣ୍ଟିନ୍ୟୁ ହେଲା।
ସେଥିରୁ କାଟିଦେ, ରାଖ ପଳେଇଲେ ତାପରେ। ହଁ, ସେତିକିରୁ କାଟିଦେ ହେଲା।
ଆମ ଆଡ଼କୁ ରହ ବାଳକି, ଆମକୁ ଟୋଟାଲ ଆଣିନି।
ହଉ, ତମେ ଆଜି
ତା ପାଣିଟା ବାହାରିଲା ପରେ ମୁଁ ତମକୁ ଆଣିବି, ଆମର ତା ପାଣିଟା ବାହାରିବି।
କେତେ କଷ୍ଟ କରୁଛି ହେଲା, ମୋ ହାତ ଚାଞ୍ଚି ହେଇଗଲି।
ଆସ।
ଓ ଭାଇ ଭାଇ।
ତାପରେ ଠିଆ ହେବା, ଡାଇଲଗଟା ମାରିକି ଶେଷ କରିବା।
କଷ୍ଟ ହବ, ସମ୍ଭାଳି ଯା।
ଦି ଜଣ ବଇଥିଲେ, ଜଣେ ଠିଆ ହେଇଥିଲେ ନା।
ସବୁ ବସିଥିଲେ, ସବୁ ବସି ହେଇଥିଲେ।
ଶୁଣ ଏ ଚିଟୁ, ଶୁଣୁ।
ତମେ ଫାଷ୍ଟ ଡାଇଲଗଟା ମାରିଦିଅ।
ଚିଟୁ, ଆମେ ଖାଲି ସେ
ଭାଇ ଆଜିବା।
ରହିଥା, ରହୁନ। ଆରେ ହେଇନି।
ଆମେ ବଇଥିଲେ, ବସୁନ।
ହଁ, ବସ।
ଷ୍ଟାର୍ଟ।
ଭାଇ ଆଜିବା।
ଧନ୍ୟବାଦ ଭାଇ। ହଉ, ତମକୁ ଭାଇ ଆଇଲ।
ସାଙ୍ଗମାନେ, ଆମର ସବୁ ସୁଟିଂ ସରିଗଲା, ଏବେ ସମସ୍ତେ ବାହାରିଛନ୍ତି ଘରକୁ ଯିବା ପାଇଁ। ଆଜି ଏ ପିଲାଟା ଗାଧେଇବା ପାଇଁ ଆସିଥିଲା, ତାକୁ ଭିଡ଼ିକି ଆଣିକି ସୁଟିଂ ପାଇଁ ଆଣିଛୁ ହେଲା। ଏବେ ଯାଇକି ଆଉ ହେଲାଣି 4ଟା ବେଳ ହେଲା, ଆଉ କ'ଣ ଗାଧେଇବ? ଯିବ ଶୋଇପଡ଼ିବ, କାଲି ଗାଧେଇବ ଆଉ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ସବୁ ପଛରେ ଆସୁଛନ୍ତି ଆମର ସୁଟିଂର ପିଲାମାନେ। ତ ସିଏ ମାନେ ପୁରା ମାନେ ଭୋକରେ ପୁରା ପେଟ ଜଳିଲାଣି, ମାନେ ସତରେ କିଛି ବି କହିହେଉନି। ତ ଫାଇନାଲି ଆମର ସବୁ ଭିଡ଼ିଓର କଷ୍ଟ ପରେ ଫାଇନାଲି ସରିଗଲା ଆମର, ଖାଲି ବାକି ରହିଲା ଆପଣମାନଙ୍କର ସପୋର୍ଟ ହେଲା। ଆପଣ ଇନଷ୍ଟାଗ୍ରାମରେ ତ ଜାଣିଛନ୍ତି ମିଷ୍ଟର ବିଭୁ ଆଉ ମିଷ୍ଟର ଚିଣ୍ଟୁ, ଟିକେ ବହୁତ ମାତ୍ରାରେ ସପୋର୍ଟ ଦିଅନ୍ତୁ। ଆଉ କ'ଣ କହିବି, ଆପଣ ତ ସପୋର୍ଟ କରିବେ। ଆଉ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।